ବର୍ଷା ସ୍ୱାଗତ କରୁଛି ଫଟୋ ନିୟୁଜ ନିୟୁଜ ରୁମକୁ। ସୋସିଆଲ ମିଡ଼ିଆରେ ଅପପ୍ରଚାରକୁ ନେଇ ସାଇବର ଥାନାରେ ଏତଲା। ଖୋର୍ଦ୍ଧାର ବିଧାୟକ ତଥା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦ୍ଦେବଙ୍କ ସୋସିଆଲ ମିଡ଼ିଆରେ ଚରିତ୍ର ସଂହାର ଓ ମିଥ୍ୟା ପ୍ରଚାରକୁ ନେଇ ଖୋର୍ଦ୍ଧା ସାଇବର ଥାନାରେ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ, ମହିଳା ଓ ସଚେତନ ନାଗରିକମାନେ ଏକତ୍ରିତ ହୋଇ ଆଜି ସନ୍ଧ୍ୟାରେ ଏହି ଲିଖିତ ଅଭିଯୋଗ ଦେବା ସହ ସୋସିଆଲ ମିଡ଼ିଆରେ ବିଭ୍ରାନ୍ତିକର ଭିଡିଓ ପୋଷ୍ଟ କରିଥିବାର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ନିର୍ବାଚନ ପୂର୍ବରୁ ଅର୍ଥାତ୍ 2 ବର୍ଷ ତଳେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ କୁଚକ୍ରାନ୍ତ ଯୋଗୁଁ ଛଣଗିରିଠାରେ ହୋଇଥିବା ଏକ ସାଂଗଠନିକ ବିଶୃଙ୍ଖଳାର ସମାଧାନ ଓ ଭିଡ଼ା ଓଟରା ବେଳର ଦୃଶ୍ୟକୁ ଏବେ ଭିନ୍ନ ମୋଡ଼ରେ ସୋସିଆଲ ମିଡ଼ିଆରେ ପ୍ରସାରିତ କରି ଜନମାନସରେ ବିଭ୍ରାନ୍ତ କରାଯାଉଛି। ଫଳରେ ବିଧାୟକ ସମ୍ମାନ ହାନି ସହିତ ଜଣେ ନିର୍ବାଚିତ ପ୍ରତିନିଧିଙ୍କ ସାମାଜିକ ମର୍ଯ୍ୟାଦା ହାନି ଘଟିଛି, ଯାହାକୁ ନେଇ ବିଧାୟକଙ୍କ ସମର୍ଥକ, ଦଳୀୟ କର୍ମୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାକୁ ନେଇ ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ସମ୍ଭାବନା ସୃଷ୍ଟି ହୋଇଛି।
ସାଇବର ଥାନାରେ ଆଜି ଅଭିଯୋଗ କଲୁ ଯେ ଗତ 2 ଦିନ ହେଲା ଗୋଟେ ଆପଣଙ୍କର ମୋବାଇଲରେ ଗୋଟେ ଭାଇରାଲ ହେଉଛି, ଯେଉଁଟାର କୌଣସି ଇଏ ନାହିଁ। ଗତ 2 ବର୍ଷ ହେଲାଣି, 2 ବର୍ଷ ଉର୍ଦ୍ଧ୍ୱ ସେ ଘଟଣା ଘଟିଥିଲା, କିନ୍ତୁ ତାକୁ କୌଣସି କାରଣ ନଥାଇକି ତାକୁ ଯେଉଁ ପ୍ରକାରରେ କରାଯାଉଛି, ତା ବିରୁଦ୍ଧରେ ଆମେ କରୁଛୁ। ୟା ଦ୍ୱାରା ବାତାବରଣ ଦୂଷିତ ହେଉଛି। କୌଣସି ପ୍ରକାର ଇଏ ନଥାଇ ସେ କେସ୍ ସେତେବେଳେ ହେଲା, ସେତେବେଳେ କିଛି ଲୋକ ଇଲେକ୍ସନ ପୂର୍ବରୁ ଏ ପ୍ରକାର ହୁଏ, କୋଉ ଜାଗାରେ କିଏ ସେ ଇଏ କଲା, କାହାର କୋଉଠି ଥିବ, ବିଭିନ୍ନ ବିଭିନ୍ନ ପ୍ରକାରର ଆମର ବିରୋଧୀ ପ୍ରତିପକ୍ଷ ଯେଉଁମାନେ ନିଶ୍ଚିତ ଭାବରେ ସେମାନେ ତାଙ୍କର କରିବେ, କିନ୍ତୁ ସେଟାକୁ ଆଜି ଭାଇରାଲ କରିବା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟ।
ମାନ୍ୟବର ବିଧାୟକଙ୍କର ବିରୁଦ୍ଧରେ ଯେଉଁ ସବୁବେଳେ ଗୋଟେ କୁତ୍ସାରଟନା କରାଯାଇକି ଆମର ଦଳର କ୍ଷତି ହେଉଛି, ଆମର ଖୋର୍ଦ୍ଧାର ଯେଉଁ ଶାନ୍ତ ବାତାବରଣ ଅଶାନ୍ତ ବାତାବରଣ ହେବା ଏଇଟା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ବରିଷ୍ଠ ନେତାମାନେ ଅଛନ୍ତି, ତ ଆମେ ସମସ୍ତେ ଆଜି ଏକାଠି ହୋଇ ୟା ବିରୁଦ୍ଧରେ ଆମେ ଲିଖିତ ଅଭିଯୋଗ ଦେଇଛୁ ସାଇବର ଥାନାରେ ଏବଂ ୟାର କପି ଆମେ ଜିଲ୍ଲା ପ୍ରଶାସନକୁ ଦେଇଛୁ, ମାନ୍ୟବର କଲେକ୍ଟର, ମାନେ MP, ସରି, ଆମର SP ଏବଂ ଆମର ପୋଲିସ ଡିଜିକି ମଧ୍ୟ କପି ଆମେ ଦବୁ।
ପଛରେ ଇଏ ହେଉଛି ବିରୋଧୀ ଦଳର ଷଡ଼ଯନ୍ତ୍ର। ଆମେ ସାଧାରଣ ଆମ ଆଦମୀ ଯିଏ ସେ କହିବ, ଛୋଟ ବଚ୍ଚା ବି କହିବେ ଯେ ସେଟା ଷଡ଼ଯନ୍ତ୍ର ହେଉଛି ବିରୋଧୀ ଦଳର। ବିଧାୟକଙ୍କୁ ଷଡ଼ଯନ୍ତ୍ର କରିକିରି ଖୋର୍ଦ୍ଧାଟାକୁ ବିଶୃଙ୍ଖଳା କରିବା ତାଙ୍କର ହେଉଛି ମୁଖ୍ୟ, ନହେଲେ ଆଉ କିଛି ନାହିଁ। ବ୍ୟକ୍ତିଗତକୁ କରି ସେ ତମକୁ ଗୋଟେ କ'ଣ କହିଲେ, ସେ କୋଉଠୁ ଗୋଟେ ବସିଲେ ଉଠିଲେ କ'ଣ କଲେ, ସେ ଯାଉ ଯୋଉ ଯତ ଜନମଙ୍ଗଳ କାର୍ଯ୍ୟରେ ଯାଇଥିବେ, ଯିଏ ଯାଇଥିବ ଚୋରି କରିବାକୁ ଗୋଟେ ମଝିରେ ଭାଇରାଲ କରିଦେଲେ ସେ ବିୟର ବାର ନା କ'ଣ ସେଟା ବସିକି। ଆଚ୍ଛା, ଜଣେ MLA କେବେ ଯିବେ ବିୟର ବାରରେ? ତାଙ୍କ ପାଖରେ କେତେ ଲୋକ ଅଛନ୍ତି, ସେ ବିୟର ବାରକୁ ଯିବେ କ'ଣ ଖରାପ କାମ କରିବା ପାଇଁ? ଗଙ୍ଗବାଇ କୋଠବାଡ଼ି ଆପଣ ଜାଣିଛନ୍ତି, ମୁଖ୍ୟ ତାଙ୍କରି ଦଳର, ମୁଁ ଅପୋଜିଟ୍ ପାର୍ଟିର ନାଁ ଧରୁନି। ଆମର ଯେ ପ୍ରଧାନମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ଗଙ୍ଗବାଡ଼ି କୋଠାବାଡ଼ିକି ଯାଇଥିଲେ କାହିଁକି? ରାଜା ଯିଏ ପୂର୍ବ ଅମଳରୁ ଥିଲେ ସେ ପ୍ରଜାଙ୍କର ଦୁଃଖ କରି ଦେଖିବା ପାଇଁ ବେଶ ବଦଳିକି ଯାଉଥିଲେ ଆଗରୁ। ଆଉ ଇଏ ତ ଆମର ବିଧାୟକ, ବାହୁବଳୀ ବିଧାୟକ, ସାମ୍ନାକୁ ସାମ୍ନା ଗଲେ, ସେଠି କ'ଣ ମଣିଷ ନାହାନ୍ତି? ଯୋଉ ବିୟର ବାରକୁ ଯାଇଛନ୍ତି ସେଠି ମଣିଷ ଅଛନ୍ତି? ନାରୀ ମାନେ କ'ଣ ଖାଲି କୋଉ କାରଣବଶତଃ ସେ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, କ'ଣ ପାଇଁ ତ କିଛି ସବୁତ ମିଳିଛି ତାଙ୍କୁ, ସେ ତା ଉପରେ ଆରୋପ କଲେ କାହିଁ ବିଧାୟକ ଯାଇଛନ୍ତି ଏଠିକି।
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।